ଆଜି କୁକୁଡ଼ାଖଣ୍ଡି ବ୍ଲକ କଳା ସଂସ୍କୃତି ସଂଘ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପାନ୍ତ ଓଡ଼ିଶା ଯୋଜନା ଉପରେ ପ୍ରଚାର କାର୍ଯ୍ୟକ୍ରମ ଗ୍ରାମାଞ୍ଚଳଗୁଡ଼ିକରେ କରାଯିବ। ଏହି କଳା ସଂସ୍କୃତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଅଛି। ଗଞ୍ଜାମ ଜିଲ୍ଲାର ଲୋକକଳା ସଂସ୍କୃତିର ସମୃଦ୍ଧି କରିବା ପାଇଁ ଯେଉଁ ପ୍ରୟାସଟି ସୃଷ୍ଟି ହୋଇଥିଲା, ତାହାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦା ଆରମ୍ଭ ଆସି ପହଞ୍ଚିଛି। ରାଜ୍ୟ ସରକାରଙ୍କ ଯେଉଁ 10ଟି ବିଭାଗର 15ଟି ଯୋଜନା ରହିଛି, ସେ ଯୋଜନାଗୁଡ଼ିକ ସବୁ ଲୋକମାନଙ୍କ ପାଖକୁ କିପରି ପହଞ୍ଚି ପାରିବ ଓ ରାଜ୍ୟବାସୀ ଏହି ଯୋଜନାର କିପରି ଲାଭଦାୟକ ହୋଇପାରିବେ, ତାହା ଉପରେ ଆଲୋଚନା କରାଯାଇଛି। ଏହି ବୈଠକରେ ବ୍ଲକ ବିଡିଓ ଶ୍ରୀମତୀ ପଲ୍ଲବୀ ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ର, ବିଏସ୍ଏସ୍ଓ ମନୋଜ ପ୍ରଧାନଙ୍କ ସହ ଲୋକକଳା ସଂସ୍କୃତି ସଂଘର ସଭାପତି ଓ ଉପସଭାପତି ଓ କର୍ମୀମାନଙ୍କ ସହଯୋଗରେ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ଲୋକକଳା କାର୍ଯ୍ୟକ୍ରମ ଏକ ମାସ ଧରି ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଏହାଦ୍ୱାରା ପ୍ରସାରିତ କରାଯିବ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, IJB news.
Madam, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ଆମର ବ୍ଲକ କଳା ସଂସ୍କୃତି ସଂଘ ମାଧ୍ୟମରେ ଆମର ରାଜ୍ୟ ସରକାର ଯେଉଁ ରୂପାନ୍ତରିତ ଓଡ଼ିଶାର ରୂପରେଖ ରଖିଛନ୍ତି, ତାର ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ ଯେଉଁ ଗ୍ରାମାଞ୍ଚଳ ଗୁଡ଼ାକରେ କରାଯିବ, ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେଇଛି। ଆମର ଗଞ୍ଜାମରୁ ଯେଉଁ କଳା ଲୋକକଳାକୁ ସମୃଦ୍ଧ କରିବା ପାଇଁ ଯେଉଁ ପ୍ରୟାସଟି ସୃଷ୍ଟି ହେଇଥିଲା, ତାର ଆଜି ଗୋଟେ ଯାହାକୁ କହିବାକୁ ଗଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦାରମ୍ଭରେ ଆସିକି ପହଞ୍ଚିଛି। ତା ଦେହରେ ମୁଁ ମୋର ବ୍ଲକ କଳା ସଂସ୍କୃତି ସଂଘର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କର ସହଯୋଗ କାମନା କରୁଛି। ରାଜ୍ୟ ସରକାରଙ୍କର ଯେତିଟି ଆମର ଯେମିତି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ 10ଟି ବିଭାଗର ଯେଉଁ 15ଟି ସ୍କିମ୍ସ ରହିଛି, ତାର ଯେମିତି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ରାଜ୍ୟବାସୀ ତାର ଲାଭ ଉଠାଇ ପାରିବେ, ସେଇ ହିସାବରେ ଆମେ ପ୍ରଚେଷ୍ଟା କରିବୁ। ଧନ୍ୟବାଦ।
ମୋର ନାମ ହେଉଛି ବାବୁଲା ଭୂୟାଁ। ଆମର କୁକୁଡ଼ାଖଣ୍ଡି ବ୍ଲକର କଳା ସାଂସ୍କୃତିକ ସଂଘର ଭାଇସ୍ ପ୍ରେସିଡେଣ୍ଟ।
କ'ଣ ଥିଲା ଆଜିର ବୈଠକର କାର୍ଯ୍ୟକ୍ରମ? କ'ଣ ଥିଲା, କ'ଣ କାର୍ଯ୍ୟକ୍ରମ ହେବ ଆଗକୁ?
ଆଜିର ବୈଠକ ଥିଲା ଆମର ସରକାରଙ୍କର ପ୍ରଯୋଜିତ କାର୍ଯ୍ୟକ୍ରମ ଗୁଡ଼ାକ କିପରି ଲୋକମାନଙ୍କ ଦ୍ୱାରା ପାଖରେ ପହଞ୍ଚି ପାରିବ ଏବଂ ଆମର ସାଂସ୍କୃତିକ ଆମର ଲୋକକଳା ମାଧ୍ୟମରେ ଲୋକମାନଙ୍କ ପାଖରେ କେମିତି ସହଜରେ ପହଞ୍ଚି ପାରିବ, ସେହି ବିଷୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଆମର କହିଛନ୍ତି ଆଜି ଏଇ ଯେଉଁ ଆମର ଭିଡ଼ିଓ ମାଧ୍ୟମରେ।
କେତୋଟି ଲୋକକଳା ଆସିଛି ଆମ ବ୍ଲକରେ? କେତୋଟି ଲୋକକଳା ଆସିଛି?
ବର୍ତ୍ତମାନ ଆମ ବ୍ଲକରେ 40 ଖଣ୍ଡେ ଆସିଛି।
କ'ଣ କ'ଣ ସବୁ ଅଛି?
ଭାରତଲୀଳା ଅଛି, ପାଲା ଅଛି, ଦାସକାଠିଆ ଅଛି, ନାମ ସଂକୀର୍ତ୍ତନ ଅଛି, ଗାହାଣ ଅଛି ଏବଂ ଦାସକାଠି ମଧ୍ୟ ଅଛି। ରଜା ନାଟକ ନାହିଁ। ଏସବୁ ଲୋକକଳା ମଧ୍ୟ ରହିଛି। ଏ ଲୋକକଳା ମାଧ୍ୟମରେ ସରକାରଙ୍କର ପ୍ରଯୋଜିତ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ ବୋଲି ସୁରକ୍ଷିତ ଭାବରେ ମୁଁ ବହୁତ ଆଶା କରିଛି।
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ?
ଏ କାର୍ଯ୍ୟକ୍ରମ ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାଯାଉଛି। ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରିଛନ୍ତି। ଆଜି ଯାହା ଆମେ ଶୁଣିଲୁ ଟିଭି ମାଧ୍ୟମରେ, ବହୁତ କଳାକାରମାନଙ୍କର ପାଇଁ ବୋଲି ବହୁତ ସହଯୋଗ କରିବା ପାଇଁ।
ଆଗରୁ କ'ଣ ତାଲିମ ନେଇଥିଲେ?
ହଁ, ଆଗରୁ ମଧ୍ୟ ତାଲିମ ନେଇଥିଲୁ।
କୋଉଠି ତାଲିମ ହେଇଥିଲା?
ଆମର ଏଇ ବ୍ଲକରେ ହେଇଥିଲା, ଛତ୍ରପୁରରେ ମଧ୍ୟ ହେଇଥିଲା, ଆମର ଭୁବନେଶ୍ୱର ମଧ୍ୟ ଯାଇଥିଲି ଆମର ଲୋକସଭା ମଣ୍ଡପକୁ, ସେଇଠି ମଧ୍ୟ ପାଣ୍ଡିଆନ ସାର୍ ସବୁ କହିଥିଲେ, ସୁଜିତ ମ୍ୟାଡ଼ାମ୍ ମଧ୍ୟ କହିଥିଲେ। ହଁ।
ଯିବେ ନା?
ମୁଁ ବାଳକୃଷ୍ଣ ଜେନା, ରୋହିଙ୍ଗା ଶାରଦ ଗୌର କଳା ପରିଷଦ ଲୋକକଳାର ଗୋଟେ ସଦସ୍ୟ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ଆମର ମୁଖ୍ୟମନ୍ତ୍ରୀ ଯେଉଁ ଆଜି 25 ତାରିଖରେ ଯେଉଁ ଲୋକକଳାର ଉନ୍ନତି ପାଇଁ ଯେଉଁ ଭିଡ଼ିଓ କନଫରେନ୍ସ କରିଥିଲେ, ତାରି ମାଧ୍ୟମରେ ଯାହା ଆମେ ଦେଖିଲୁ ଶୁଣିଲୁ, ସେ ବିଷୟରେ କିଛି କହିବି ଆପଣ ପଚାରିଲେ।
କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ?
ଆଗାମୀ କାର୍ଯ୍ୟକ୍ରମ, ଯଦି ମୁଖ୍ୟମନ୍ତ୍ରୀ ସବୁ କଳାକାରର ଉନ୍ନତି ପାଇଁ କିଛି କାମ କରିବାକୁ ଆଗେଇ ଯିବେ, ତାପରେ କଳାକାର ଏ ଯେଉଁ ସଂଘ, ଏ ଯେଉଁ କଳାକାର ଗୋଷ୍ଠୀ ଚିର ଉପକୃତ ହେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ନାଇଁ, ଆଜି ବୈଠକ କ'ଣ ପାଇଁ ହେଇଥିଲା?
ଇଏ ଲୋକକଳାର ଆଗା ବିକାଶ ପାଇଁ।
କ'ଣ କାର୍ଯ୍ୟକ୍ରମ କରିବେ?
ଆମେ ତ କିଏ କେଉଁ ନାଚ ଗୀତରେ ଚାଲିଛି, 15ଟା ଯେଉଁ ଇଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ତାର ପ୍ରସାର ଆଉ ପ୍ରଚାର ପାଇଁ ଏ ଲୋକକଳା ମାଧ୍ୟମରେ ଆମର କଳାକାରମାନଙ୍କୁ ଡକେଇଛନ୍ତି ସେମାନଙ୍କର ପ୍ରଚାର ପାଇଁ।